ଗଜା ବୁଟ ଚକୁଳି ପ୍ରୋଟିନ୍ ଆଉ ଫାଇବରରେ ଭରପୁର। ଏଇ ରେସିପିଟି ଘରେ ନିହାତି ଭାବେ ଥରେ ଟ୍ରାଏ କରିକି ଦେଖନ୍ତୁ। ଜଳଖିଆ ହେଉ ବା ଡିନର୍ ହେଉ, ଯେତେବେଳେ ବି ଚାହିଁବେ ଏ ରେସିପିଟାକୁ ଟ୍ରାଏ କରିପାରିବେ ଆଉ ଛୋଟଠୁ ନେଇକି ବଡ଼ ଯାକେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ପିଠା ବି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ନରମ ହେଇଛି ପିଠା। ଆଉ ଏଇ ଚଟଣି ସହିତ ଯଦି ସର୍ଭ କରିବେ, ତାହେଲେ ଆହୁରି ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫାଷ୍ଟ ଆମକୁ ଏଇଠି ଦରକାର ଗଜା ବୁଟ। ତ ଏଇଠି ଆଗ ବୁଟକୁ ଆମେ 24 ଘଣ୍ଟା ବତୁରେଇକି ରଖିବା ଆଉ ତାପରେ ଆଉ 24 ଘଣ୍ଟା ଆମେ ୟାକୁ ଛାଣିକି ଘୋଡ଼େଇକି ରଖିଦେବା, ତ ଯେମିତିକି ଇଏ ଗଜା ହେଇଯିବ। ତ ୟା ପରେ ଆମକୁ ଏଇଠି ଦରକାର ସୁଜି। ତ ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ନେଇଛି ସୁଜି ଆଉ ତା ସହିତ ଏଇଠି ମୁଁ ନେଇଛି ଦହି। ଏଇଠି ମୁଁ ପ୍ୟାକେଟ୍ ଦହିର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଘରେ ଥିବା ଦହିର ବି ବ୍ୟବହାର କରିପାରିବେ। ତାପରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଜିରା, ଚାରିଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିସ୍ ଅଦା, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଆଉ ତା ସହିତ କିଛିଟା ଧନିଆ ପତ୍ର, ଯାହାକୁ କି ଆମେ ଭଲ ଭାବେ ଧୋଇ ନେବା। ତ ୟା ପରେ ଆମେ ଗୋଟେ ମିକ୍ସି ନେଇଯିବା ଆଉ ସେଇଥିରେ ଆମେ ରଖିଥିବା ସବୁ ଗଜା ବୁଟକୁ ଦେଇଦେବା ଆଉ ତା ସହିତ ଆମେ ରଖିଥିବା ସୁଜି ଆଉ ଦହିକୁ ମଧ୍ୟ ଏଇଥିରେ ଦେଇଦେବା। ତ ସୁଜିର କ୍ୱାଣ୍ଟିଟି ସବୁବେଳେ ଦେଖିକି ଦେବେ। ତ ୟା ପରେ ଆମେ ଯେଉଁ କାଟିକି ରଖିଥିଲେ ଲଙ୍କା, ଧନିଆ ପତ୍ର, ଜିରା ଆଉ ଅଦାକୁ ସବୁ ଦେଇଦେବା। ଆଉ ଲଙ୍କାର କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ କି ଅଧିକ ନେଇପାରିବେ। ତ ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କଲା ପରେ ବ୍ୟାଟରଟା ଆପଣଙ୍କୁ କିଛି ଏଇ ପ୍ରକାର ଦେଖାଯିବ। ତ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରର ଟେକ୍ସଚରଟା ବି ଆପଣମାନେ ଦେଖିପାରୁଥିବେ, ପୁରା ସ୍ମୁଥ୍ ହେଇଛି ଆଉ ଟିକେ ଦରଦରିଆ ଅଛି। ପୁରା ଫାଇନ୍ ପେଷ୍ଟ ଏଇଟା ହେବନି, ଟିକେ ଦରଦରିଆ ହେଇକି ରହିବ। ତ ଏବେ ଆମ ବ୍ୟାଟରଟି ରେଡ଼ି ହେଇଗଲା। ତ ତାକୁ ରଖିଦେବା ସାଇଡ଼୍ରେ ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ତାୱା ଆଉ ତାୱା ତାତିଗଲା ପରେ ମୁଁ ସେଇଥିରେ 2 ଚାମଚ ଦେଇଛି ତେଲ ଆଉ ତାକୁ ଭଲ ଭାବେ ଗୋଟେ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଇଛି। ତ ତେଲର କ୍ୱାଣ୍ଟିଟି ଆପଣମାନେ ସବୁବେଳେ ନିଜ ହିସାବରେ ନେଇପାରିବେ। ତ ଏବେ ଆମେ ବ୍ୟାଟରକୁ ଏଇଠି ଦେଇଦେବା। ତ ଅଳ୍ପ ଅଳ୍ପ କରିକି ଲୋ ଫ୍ଲେମ୍ରେ ଆମେ ଏଇଠି ବ୍ୟାଟର ଦେଇକି ତାକୁ ହାଲକା ହାତରେ ଗୋଲ ସେପ୍ରେ ସ୍ପ୍ରେଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ପିଠାଟି ସବୁବେଳେ ଗୋଲ ହେବ ବୋଲି ଟୋଟାଲି ବି ମାନେ ନାହିଁ। ଯେହେତୁ ଏଇଟା ଟିକେ ବ୍ୟାଟରଟା ଦରଦରିଆ ଥାଏ, ତ ହେଇଥିପାଇଁ ପିଠା ହାଲକା ଟିକେ ବେସାଇଜ୍ ବି ହେଇପାରେ। ତ 3ରୁ 4 ମିନିଟ୍ ଭିତରେ ଦେଖିବେ, ପିଠା ଉପରୁ ପୁରା ବଢ଼ିଆ ଭାବେ ହେଇ ଆସିଲାଣି। ତ ଏବେ ଆମେ ତାକୁ ଲେଉଟେଇ ଦେବା। ତ ଟୋଟାଲ୍ 6ରୁ 7 ମିନିଟ୍ ଭିତରେ ଗୋଟେ ପିଠା ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଥିବ। ତ ଏବେ ଆମେ ରଖିଥିବା ଆଉ ସବୁ ବ୍ୟାଟରରେ ପିଠା ସବୁ ପ୍ରିପେୟାର କରିନେବା। ତ ଏଇଠି ଦେଖନ୍ତୁ, ଆମର ହାଇ ପ୍ରୋଟିନ୍ ବାଲା ପିଠା ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ତାକୁ ଆମେ ଚଟଣି ସହିତ ସର୍ଭ କରିଦେବା। ଆଉ ଏଇ ଚଟଣିର ଯଦି ଫୁଲ୍ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏଇ ହେଲ୍ଦି ଆଉ ହାଇ ପ୍ରୋଟିନ୍ରେ ଭରପୁର ଟେଷ୍ଟି ପିଠାକୁ ନିହାତି ଭାବେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, ଛୋଟଠୁ ନେଇକି ବଡ଼ ଯାକେ ସମସ୍ତେ ଏହାକୁ ଘରେ ଖାଇବାକୁ ପସନ୍ଦ କରିବେ। ଆଉ ବୁଟ ଡାଲି ଚଟଣି ସହିତ ତ ୟାର ଟେଷ୍ଟ ଆହୁରି ବି ବଢ଼ିଆ ଲାଗେ। ତ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।